ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ସମ୍ବଲପୁରରେ ପୂର୍ବ ସୂଚନା ଅନୁସାରେ ଘଟିଯାଇଥିବା ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଆୟୋଜିତ ଶୋଭାଯାତ୍ରା ଉପରେ ବିଧର୍ମୀମାନଙ୍କ ଆକ୍ରମଣ, ହତ୍ୟାକାଣ୍ଡର ବିରୋଧ ପ୍ରଦର୍ଶନ କରି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି ବୋଲି ସଂଗଠନର ସଦସ୍ୟ ପ୍ରକାଶ କରିଛନ୍ତି। ଏହି ବନ୍ଦ ପାଳନ ସମୟରେ କୌଣସି ଅପ୍ରୀତିକର ଘଟଣା ଶୁଣିବାକୁ ନ ମିଳିଥିବା ସୂଚନାରୁ ଜାଣିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ସ୍ଥିତିକୁ ଆଖି ଆଗରେ ରଖି ବନ୍ଦ ପାଳନକୁ ନେଇ ସମସ୍ତ ଛକରେ ପୋଲିସ ମୁତୟନ କରାଯାଇଥିଲା। ବନ୍ଦ ପାଳନ ପ୍ରଭାବରେ ଗମନାଗମନ ବାଧାପ୍ରାପ୍ତ ହୋଇଥିବା ବେଳେ ବହୁ ଯାନବାହନ ରାସ୍ତାରେ ଠିଆ ହୋଇଥିବା ସହ ଭବାନୀପାଟଣା ସହରରେ ଦୋକାନ ବଜାର, ପେଟ୍ରୋଲ ପମ୍ପ ଆଦି ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଜୟ ଶ୍ରୀରାମ। ଆଜି ଆମର ହିନ୍ଦୁ ଭାଇ ଲାଗି ବଜରଙ୍ଗ ଦଳ, ରାମନବମୀ ସମିତି ଆର୍ ଯେତ୍କି ବି ଆମର ସଂଗଠନ ଅଛେ, ଆମେ ସବୁ ଭାଇମାନେ ବାହାରିଛୁ। ଆପଣମାନେ ଶୁଣିଥିବେ ଯେ ଗତ କିଛି ଦିନ ତଲେ ଯେନ୍ଟାକି ଆମର ହନୁମାନ ଜୟନ୍ତୀ ଆଗରୁ 13 ତାରିଖ ଦିନ ମୁସଲିମ ଭାଇମାନେ ସମସ୍ତେ ମିଶିକିନା ଆମର ହିନ୍ଦୁ ଭାଇମାନକେ ତାର ଉପରେ ପଥର ବର୍ଷା କଲେ। ତ ସେଇ ଜିନିଷ ଲାଗି ଆମର ସବୁ ସଂଗଠନ ମିଶିକିନା ଆଜି ଗୋଟେ ଷ୍ଟ୍ରାଇକ୍ ନେଇକି ଗଢ଼ିଛୁ। ଆର୍ ଇଟା ଆମର ନକଟିଗୁଡ଼ା, ଆମର ମାଣିକେଶ୍ୱରୀ ଛକ, ଆମର କଲେଜ ଛକନୁ ଷ୍ଟାର୍ଟ କରିକିନା ଆମର ଗୁଡ଼ାଘାଟ ଛକ, ସବୁଆଡ଼େ ସବୁ ଭାଇମାନେ ମିଶିକିନା ଇ ଜିନିଷକେ ଅମଳ କରୁଛନ୍। ତ ହେଥିଲାଗି ଆମେ ସବେ ମିଶିକିନା ଶାନ୍ତିପୂର୍ଣ୍ଣ ଭାବେ ଇ ଷ୍ଟ୍ରାଇକ୍କେ ଆଗକେ ବଢ଼ଉଛୁ। ଇଟା 6 ବଜା ତକ୍ ହେବା। 6 ବଜା ପରେ ଆମେ ଯେନ୍ତା ଆସିଥିନୁ ହେନ୍ତା ଶାନ୍ତି ଶୃଙ୍ଖଳାରେ ବାହାରି ଯିମୁ। ଆର୍ ଆମର ହିନ୍ଦୁ ଭାଇମାନକେ ଯେନ୍ ମାରଲେ, ହିନ୍ଦୁ ଭାଇମାନେ ବୋଲେ ଆମର ସବକେ ବାଜିছে, ସେଥିଲାଗି ଆମେ ସବୁ ଭାଇମାନେ ହିନ୍ଦୁତ୍ୱ ଲାଗି ଆଜି ବାହାରିଛୁ। ଆର୍ ହିନ୍ଦୁ ନାଇଁ, ସବୁ ଗୁଟେ ଗୁଟେ କଟର ହିନ୍ଦୁ ହେବେ। ଦିନେ ଏନ୍ତା ହେବା ଯେ ମେଡ୍ କଟର ହିନ୍ଦୁ ହେବେ ଆର୍ ହିନ୍ଦୁ ରାଷ୍ଟ୍ର ବନାମୁ ସବୁ ମିଶିକିନା। ଆର୍ ସବୁ ଶାନ୍ତି ଶୃଙ୍ଖଳାରେ ହିଁ ଚାଲିଥିବା। ଆମେ ସବୁ ଧର୍ମକେ ସମ୍ମାନ କରସୁଁ, ସବକେ ନମନ କରସୁଁ। ଆର୍ ଆମେ ସବୁବେଲେ ହେନ୍ତା ଥିମୁ, ଆମେ ସବୁବେଲେ ସତରେ ଥିମୁ, ଭଲରେ ଥିମୁ, ହିନ୍ଦୁ ଧର୍ମ ଜୟ ହେଇକରି ଥିବା। ଆର୍ ଥରେ ଯଦି କେବେ ପଥର ମାଡ଼ ହେବା ବୋଲେ ଆର୍ ଥରେ ହେନ୍ତା ହେବା। ଇ ହିନ୍ଦୁ ଭାଇ ମାନଙ୍କର ଲାଗି ଆମେ ଆର୍ ଥରେ ବାହାରମୁ। ଏବେ ହିନ୍ଦୁ ନାହିଁ, ସବୁ ଭାଇ କଟର ହିନ୍ଦୁ ହେବା। ଜୟ ଶ୍ରୀରାମ ନାଇଁ, ଜୟ ପରଶୁରାମ ହେବା।
ବିଗତ ଯେନ୍ ଆମର 12 ଏବଂ 14 ତାରିଖ ଦିନ ଆମର ରାମନବମୀ ଏବଂ ଶ୍ରୀରାମ, ଆମର ରାମନବମୀ ଏବଂ ହନୁମାନ ଜୟନ୍ତୀ ଯେଉଁ ସମ୍ବଲପୁରରେ ବାହାରିଥିଲେ, ତ ବିଧର୍ମୀମାନେ କେତେଟା ଆମର ବିଧର୍ମୀମାନେ ଆମର ହିନ୍ଦୁ ଭାଇମାନଙ୍କୁ ସେମାନଙ୍କୁ ଆଘାତ ଦେଇଛନ୍ ଏବଂ ଦୁଇଟା ଲୋକଙ୍କୁ ହତ୍ୟା ବି କରିଛନ୍ତି। ତେଣୁ ପାଇଁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଯଦି ଆଉ ଏବଂ ସାରା ଓଡ଼ିଶାରେ ଆଜି ଆମର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା କରାହେଇଛି ଓ ଆଗାମୀ ଦିନରେ ଯଦି ଦୋଷୀକୁ ଦଣ୍ଡ ନ ଦିଆଯିବ ବେଲେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସମସ୍ତ ହିନ୍ଦୁ ସଂଗଠନ ତାର ଉଚିତ ଜବାବ ଦେବ। ଜୟ ଶ୍ରୀରାମ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।